ବାପୁଜୀଙ୍କ ଜନ୍ମଦିନର ଚିଲିକା ଓ ଚିଲିକା ଉପକୂଳରେ ରହୁଥିବା ଫିସିଂ କ୍ୟାଟ୍ର ସୁରକ୍ଷା ପାଇଁ ସାଇକେଲ ଶୋଭାଯାତ୍ରା ଦ୍ୱାରା ସଚେତନତାର ବାର୍ତ୍ତା ଦେଲେ ବ୍ରହ୍ମଗିରି ଅଞ୍ଚଳର ପୂର୍ବ ଚିଲିକା ସୁରକ୍ଷା ସମିତିର ସ୍ୱେଚ୍ଛାସେବୀମାନେ।
ଆମ ବାଘାଟି, ଆସ ଭାଇମାନେ ଏକାଠି ହେବା, ଆସ ଭାଇମାନେ ଏକାଠି ହେବା, ଆମ ଚିଲିକା। ଜୟ ଜଗନ୍ନାଥ।
ଆଜି ଅହିଂସାର ପୂଜାରୀ ପ୍ରିୟ ବାପୁଜୀଙ୍କ ଜନ୍ମ ଜୟନ୍ତୀ ଆଉ ମଧ୍ୟ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ। ଏହି ଜନ୍ମଦିନକୁ ନିଆରା ଭାବରେ ବ୍ରହ୍ମଗିରିରେ ପାଳନ କରିବାର ଦେଖିବାକୁ ମିଳିଛି। ମରାଳ ମାଳିନୀ ନୀଳମ୍ବୁ ଚିଲିକା ସୌନ୍ଦର୍ଯ୍ୟ ଓ ଐତିହ୍ୟ ବଜାୟ ରଖିବା ପାଇଁ କରାଯାଇଛି ସାଇକେଲ ଶୋଭାଯାତ୍ରା। ଏହା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ପୂର୍ବ ଚିଲିକା ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ସାହୁ, ଫିସିଂ କ୍ୟାଟ୍ ପ୍ରୋଟେକ୍ସନ କମିଟିର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ ଓ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ବେହେରା ଆୟୋଜନର ପ୍ରମୁଖ ଭୂମିକା ନେଇଥିଲେ। ଏହି ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ ବ୍ରହ୍ମଗିରିର ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ ବେହେରାଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ସଦସ୍ୟ ଓ ବ୍ରହ୍ମଗିରି ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଯୋଗଦେଇ ସାଇକେଲ ଶୋଭାଯାତ୍ରାକୁ ସବୁଜ ପତାକା ଦ୍ୱାରା ଶୁଭାରମ୍ଭ କରିଥିଲେ। ଏହି ସଚେତନର ଶୋଭାଯାତ୍ରା ଚିଲିକା ଉପକୂଳରେ ଥିବା ଗ୍ରାମମାନଙ୍କୁ ସାଇକେଲ ମାଧ୍ୟମରେ ଯାଇ ପ୍ଲାକାର୍ଡ ଧରି ସ୍ଲୋଗାନ ଦ୍ୱାରା ଲୋକମାନଙ୍କୁ ଚିଲିକା ସହିତ ଚିଲିକାରେ ରହୁଥିବା ଜୀବମାନଙ୍କୁ ସୁରକ୍ଷା ଦେବା ପାଇଁ ସଚେତନ କରିଥିଲେ। ଏହି ସାଇକେଲ ଶୋଭାଯାତ୍ରାରେ 150ରୁ ଉର୍ଦ୍ଧ୍ୱ ଯୁବକ, ଛାତ୍ରଛାତ୍ରୀ, ଅଞ୍ଚଳର ସମାଜସେବୀ ଯୋଗ ଦେଇଥିଲେ। ଏହାର ପରିଚାଳନା ଫିସିଂ କ୍ୟାଟ୍ ପ୍ରୋଟେକ୍ସନ କମିଟି ହରିଦାସ କରିଥିବା ବେଳେ ଏହାକୁ ସହଯୋଗ କରିଥିଲେ ଚିଲିକା ଆର୍ଦ୍ରଭୂମି ସଂରକ୍ଷଣ ସମିତି ଓ ମା କାଳିଜାଇ ସୁରକ୍ଷା କମିଟି, ଖୋର୍ଦ୍ଧା। ବାପୁଜୀଙ୍କର ଜନ୍ମଦିନରେ ଆରମ୍ଭ କରାଯାଇଥିବା ଚିଲିକା ସୁରକ୍ଷା, ଚିଲିକାରେ ବାସ କରୁଥିବା ଫିସିଂ କ୍ୟାଟ୍ଙ୍କ ସୁରକ୍ଷା ପାଇଁ ଶୋଭାଯାତ୍ରା ଚିଲିକା ଉପକୂଳରେ ଥିବା ଜିଲ୍ଲାର ପ୍ରତ୍ୟେକ ଗ୍ରାମକୁ ଯାଇ ସଚେତନର ବାର୍ତ୍ତା ଦିଆଯିବ ବୋଲି ପୂର୍ବ ଚିଲିକା ସୁରକ୍ଷା ସମିତିର ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ସାହୁ ସୂଚନା ଦେଇଛନ୍ତି।
ଖୁସି ଲାଗୁଛି, ରାଲିଟା ହେଇଛି ବାଘାଟାମାନଙ୍କୁ ବଞ୍ଚାଇବା ପାଇଁ ସବୁ ଯେଉଁ ତିଆରି ହେଇଛି, ବହୁତ ଖୁସି ଲାଗୁଛି। ଏମିତି ବି ଚିଲିକା ବଞ୍ଚାଇବା ପାଇଁ ଗାନ୍ଧିଜୀଙ୍କର ବହୁ ଆଶା ଥିଲା। ଯେହେତୁ ଗାନ୍ଧୀ ଜୟନ୍ତୀ ଆଜି, ସେଥିପାଇଁ ତାଙ୍କ ଆଶାକୁ ପୂରଣ କରିବା ପାଇଁ ଆମେ ଏମିତି ରାଲି ଗୋଟେ କରୁଛୁ।
କେତେ ଖଣ୍ଡିକା ଆପଣ ବୁଲିଲେଣି ଏବଂ କ'ଣ ବାର୍ତ୍ତା ବାଣ୍ଟୁଛନ୍ତି?
ହଁ, ଚାରିଟା ଗାଁ ବୁଲିଗଲାଣୁ, 4 ଘଣ୍ଟା ବୁଲିଗଲାଣୁ, ଆଉ ବି ବାକି ଅଛି ବୁଲିବା ପାଇଁ। ସମସ୍ତଙ୍କୁ ଗୋଟିଏ ବାର୍ତ୍ତା, ଚିଲିକା ବଞ୍ଚାଇବା, ବାଘଟାମାନଙ୍କୁ ବି ସୁରକ୍ଷା ଦେବା।
ଧନ୍ୟବାଦ।
କରାଯାଇଥିଲା। ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି? ଯେଉଁ ସାଇକେଲ ଶୋଭାଯାତ୍ରା କରାଗଲା, କ'ଣ?
ଦେଖନ୍ତୁ, ଆଜି ହେଉଛି ଜାତିର ପିତା ପୂଜ୍ୟ ବାପୁଜୀଙ୍କର ପୁଣ୍ୟ ଜନ୍ମତିଥି। ବାପୁଜୀ ଅହିଂସା ଓ ସତ୍ୟରେ ବିଶ୍ୱାସ ରଖନ୍ତି। ବାପୁଜୀ ଜୀବେ ଦୟା ଉପରେ ମଧ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱ ଦିଅନ୍ତି। ତେଣୁ ଆଜିର ଦିନରେ ଆମ ପାଇଁ ସବୁଠୁ ଶ୍ରେୟସ୍କର ହେଲା ଆଜିର ଦିନ ଏଇଥିପାଇଁକା, ଏକରେ ବାପୁଜୀଙ୍କର ଜନ୍ମଦିନ, ଦୁଇରେ ବାପୁଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା ଜୀବେ ଦୟା। ତେଣୁ ପ୍ରାୟ ଗୋଟେ ବିଶ୍ୱର ଗୋଟେ ବିଲୁପ୍ତ ବନ୍ୟପ୍ରାଣୀ ଯେଉଁ ଫିସିଂ କ୍ୟାଟ୍, ତାର ସୁରକ୍ଷା ପାଇଁକା ଆଜି ଗାନ୍ଧୀଙ୍କ ଜୟନ୍ତୀରେ ଯେଉଁ ତରୁଣ ସଂଗ୍ରାମୀ ଯୁବକମାନେ ଏକ ହେଲେ, ଶୋଭାଯାତ୍ରାରେ ସଚେତନତାର ବାର୍ତ୍ତା ବାଣ୍ଟିଲେ, ତାହା ନିଶ୍ଚିନ୍ତ ଭାବରେ ଗାନ୍ଧୀଙ୍କ ଆଜି ଅସଲ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ।
କାର୍ଯ୍ୟକ୍ରମ କ'ଣ ଥିଲା? ଆସିଲେ, ସାମିଲ ହେଲେ, କ'ଣ ସବୁ କେମିତି ପ୍ରୋଗ୍ରାମ ହେଲା, କେମିତି?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବା କୁସୁବେଣ୍ଟି ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ରମାନେ ଏକାଠି ହୋଇଛନ୍ତି ଚିଲିକାର ସୁରକ୍ଷା ପାଇଁ ଏବଂ ବାଘାଟିର ସୁରକ୍ଷା ପାଇଁ। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା ଏବଂ ଆଗାମୀ ଦିନରେ ଏଇ ସନ୍ଦେଶ ସାରା ଜିଲ୍ଲାରେ, ସାରା ରାଜ୍ୟରେ, ସାରା ବିଶ୍ୱରେ ପ୍ରଚାରିତ ହେବ। ଏବଂ ଆଜି ବନ୍ୟପ୍ରାଣୀ ସପ୍ତାହ ଅବସରରେ ଯେଉଁ ପିଲାମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଏହା ଚିଲିକାର ପର୍ଯ୍ୟଟନରେ ବିକାଶ ପାଇଁ ଗୋଟିଏ ନୂତନ ସନ୍ଦେଶ ସାରା ବିଶ୍ୱରେ ପ୍ରଚାର କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଫିସିଂ କ୍ୟାଟ୍ର ସୁରକ୍ଷା ହୋଇପାରିଲେ, ଆମ ଚିଲିକାର ସୁରକ୍ଷା ହୋଇପାରିଲେ, ଆମେ ଏଇ ଯେଉଁ ପିଲାମାନେ ନୂତନ ଯୁବକ ପିଢ଼ି ଅଛନ୍ତି, ସେମାନେ ଏଇଠି ତାଙ୍କର ନିଯୁକ୍ତିର ସୁଯୋଗ ପାଇପାରିବେ।
ମୁଁ ବୁଢ଼ାକେରା, ଆମ ଘର ବୁଢ଼ାକେରା। ମୁଁ ପ୍ରସନ୍ନ କୁମାର ସାହୁ, ବୁଢ଼ାକେରା କୁସୁବେଣ୍ଟି ପଞ୍ଚାୟତ।
କ'ଣ ଅଛି ଶୋଭାଯାତ୍ରା କେମିତି?
ଆମର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପୂର୍ବ ଚିଲିକା ଫିସିଂ କ୍ୟାଟ୍ କମିଟି ତରଫରୁ ଏହି ଶୋଭାଯାତ୍ରା ଆରମ୍ଭ କରାଯାଇଛି। ଗାନ୍ଧିଜୀଙ୍କର ଲକ୍ଷ୍ୟ ଥିଲା ଯେ ଚିଲିକା ବଞ୍ଚାଅ ଏବଂ ବାଘଟା ବଞ୍ଚାଅ ଏବଂ ଚିଲିକାର ପ୍ରାଣୀମାନଙ୍କୁ ବଞ୍ଚାଅ। ଏଇ ଯେଉଁ ବାଘଟା 2020 ମସିହାରେ ସରକାର ଆମକୁ ଆମର ଘୋଷଣା କରିଥିଲେ, ଫିସିଂ କ୍ୟାଟ୍ ଆମ୍ବାସଡ଼ର ବୋଲି ଘୋଷଣା କରିଛନ୍ତି। ଆମର ଏଇ ଆଗରେ ଗୋଟେ ବ୍ୟାନରଟେ ଅଛି, ଆମର ସେ ବ୍ୟାନରଟା ମରାଯାଇଛି।
ଆଉ ଏଇ ବାଘଟା ବଞ୍ଚାଇବା ପାଇଁ ଆମେ ଏଇ ଚିଲିକା ଉପକୂଳ, ଆର୍ଦ୍ର ଚିଲିକା ଉପକୂଳ ଅଞ୍ଚଳରେ ପ୍ରଚାର ପ୍ରସାର କରି କରି ଯାଉଛୁ ଯେ ସମସ୍ତଙ୍କୁ କହୁଛୁ ଯେ ବାଘଟା ବଞ୍ଚାଅ, ଚିଲିକା ବଞ୍ଚାଅ, ଚିଲିକାର ପକ୍ଷୀମାନଙ୍କୁ ବଞ୍ଚାଅ, ଗାନ୍ଧିଜୀଙ୍କ ପୂର୍ବ ଆଶା ସଫଳ କର, ଏତିକି କହି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।